ରାଉରକେଲା ସହରରେ ତାତି ବଢୁଛି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଦିନ 10ଟା ନ ହେଉଣୁ ଘରୁ ବାହାରିବା ଏକଦମ କଷ୍ଟକର। ଖରା ଦାଉରୁ ତ୍ରାହି ପାଇଁ ଲୋକେ ଛତା, ରୁମାଲ, ଟୋପି, ପାଣି ବୋତଲ ଧରି ଘରୁ ବାହାରୁଛନ୍ତି। ତା ସହିତ ଆଖୁ ରସ, ଲସି ଦୋକାନ ଗୁଡ଼ିକରେ ବି ପ୍ରବଳ ଭିଡ଼ ଜମୁଛି। ରାଉରକେଲାରେ ଶୁଭମ ପ୍ରଧାନ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶୁଭମ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହିଟୱେଭ୍ ଜାରି ହେବ, ଏନେଇ ସତର୍କତା ଜାରି କରାଯାଇଛି। କେମିତି ଦେଖୁଛନ୍ତି ତାତିର ପ୍ରଭାବରେ ଲୋକେ କଣ କହୁଛନ୍ତି?
ବିଲକୁଲ ସାଥୀ, ପ୍ରଥମତଃ କହିବାକୁ ଚାହିଁବି, ଦେଖନ୍ତୁ ଯୋଉ ଖରାର ପ୍ରକୋପ ବଢୁଛି ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଆଗାମୀ 4-5 ଦିନରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯୋଉ ତାପମାତ୍ରା ତାହା ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ସେଠି ମଧ୍ୟ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ କହିବା 40 ଡିଗ୍ରୀ ତାପମାତ୍ରା ରହିଛି। ଆମେ ମଧ୍ୟ ସହରର ପ୍ରମୁଖ ଛକ ରହିଛୁ, ଆପଣ ଦେଖନ୍ତୁ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ ଏବଂ ଗୋଟେ ପ୍ରକାର ଯେଉଁଭଳି ଭାବରେ ରାଉରକେଲା ସହରରେ ସମୟ ଯେତେ ଗଡୁଛି ସେତେ ଲୋକଙ୍କ ଭିତରେ ଗୋଟେ ସହରରେ ତାପମାତ୍ରା ଅଧିକ ବୃଦ୍ଧି ମଧ୍ୟ ପାଇଛି ଏବଂ ଯେଉଁ ସହରବାସୀମାନେ ଘରୁ ବାହାରୁଛନ୍ତି ନିଜର କାମ ପାଇଁ ସେମାନେ ମଧ୍ୟ ଖରାରୁ କିପରି ଆଶ୍ୱସ୍ତି ପାଇବେ ସେଥିପାଇଁ ଲସି କଥା କୁହନ୍ତୁ, ଆଖୁ ରସ କଥା କୁହନ୍ତୁ, ଏ ଖରାର ପ୍ରକୋପରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ସେମାନେ ମଧ୍ୟ ଦୋକାନ ମଧ୍ୟରେ ଭିଡ଼ ଜମାଉଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବେ, ଖରା କେମିତି ଦେଖୁଛନ୍ତି ରାଉରକେଲା ସହରରେ, କ'ଣ କହିବେ?
धूप तो बहुत हो रहा है। अभी अचानक ठंडी का मौसम खत्म हुआ है, जिसकी वजह से बहुत लग रहा है कि मतलब शरीर जल जाएगा, ऐसा धूप हो रहा है। तो उसके लिए क्या कर सकते हैं हम लोग को पर्यावरण ध्यान रखेंगे तो ऑटोमेटिकली ये चीज़ कंट्रोल में होगा। जिस हिसाब से राउरकेला में देखा जाए तो बहुत सारा ऐसा काम किया जा रहा है जहाँ पे कि आप देख सकते हैं कि सेक्टर साइड में अगर जाएंगे तो वहाँ पे बहुत सारे ग्रीनरी है, तो उसके ऊपर और अगर काम करेंगे तो हो सकता है।
ଭାଇ, ଆପଣ କ'ଣ କହିବେ? ଦେଖନ୍ତୁ ଖରାରେ ବାହାରିବା ପାଇଁ ହେଲେ ଲୋକେ ମଧ୍ୟ ଗୋଟେ ପ୍ରକାର ଛତା କଥା କୁହନ୍ତୁ, ହେଲମେଟ କଥା, କେତେ ଖରା ଆରମ୍ଭରୁ କେତେ ବଢିଲାଣି ଦେଖିବେ?
ତ ଆରମ୍ଭରୁ ବହୁତ ଖରା ବଢିଲାଣି, ଗରମ ଲାଗୁଛି, ବାହାରିବା ମୁସ୍କିଲ ହେଇଗଲାଣି 12ଟା ପରେ ନିଶ୍ଚିତ ଭାବରେ। ତ
ଆଜ୍ଞା, ଆପଣ କ'ଣ କହିବେ? ଦେଖନ୍ତୁ ଆପଣ ଲସି ଦୋକାନ ଆସିଛନ୍ତି, ଲସି ଖାଉଛ, ଲସି ମଧ୍ୟ ପିଉଛନ୍ତି, କେମିତି ଦେଖୁଛନ୍ତି ଆହୁରି ବଢିବ ପାଣିପାଗ ଆକଳନ କରାଯାଉଛି, କେମିତି ଦେଖୁଛନ୍ତି ଖରା?
ଗରମ ଯୋଗୁଁ ନିଶ୍ଚୟ ବଢିବ, ଭଲ ଲାଗୁଛି ଲସି।
ଲସିର ଆପଣ ମଜା ନେଉଛନ୍ତି, ଖରା ତାତି ବଢିଛି, ଆହୁରି ବଢିବ, ଘରେ ଲୋକ ବାହାରୁଛନ୍ତି, ଛତା, ହେଲମେଟ, ଚଷମା ସବୁ ବ୍ୟବହାର କରୁଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଖରାଟା?
ଖରା ଏବେ ବହୁତ ହଉଛି।
ଖରା ବହୁତ ହଉଛି, ତାକୁ ଆଖି ଆଗରେ ରଖି ସମସ୍ତେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଇ ବାହାରକୁ ବାହାରନ୍ତୁ। ଅତି ଆବଶ୍ୟକ ନଥିଲେ ଆପଣ ବାହାରନ୍ତୁ ନାହିଁ, ବିଶେଷ କରି ଏ ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଶୁଭମ ବର୍ତ୍ତମାନର ସମସ୍ତ ସୂଚନା।